ଏଇ ହେଉଛି ଦାର୍ଜିଲିଂ ଅଞ୍ଚଳର ଚା ବଗିଚା, ଯେଉଁ ଚା ବଗିଚା ଭାରତୀୟ ବାଣିଜ୍ୟ ଏବଂ ସଂସ୍କୃତିରେ ନିହିତ ରହିଛି। ଏକଦା ଫିରିଙ୍ଗି ଶାସକମାନେ ଏହି ଚା ବଗିଚାକୁ ରୋଜଗାରର ମୁଖ୍ୟ ମାଧ୍ୟମ କରି ଉତ୍ତରବଙ୍ଗକୁ ଛୁଟି ଆସିଥିଲେ। ତେବେ ବର୍ତ୍ତମାନ ସେହି ପରିସ୍ଥିତି ନାହିଁ। ଚା ବଗିଚାରେ କାମ କରୁଥିବା ଶ୍ରମିକମାନେ ହାହତାଶରେ ଦିନ କାଟୁଛନ୍ତି। ଦିନକୁ 8 ଘଣ୍ଟା 10 ଘଣ୍ଟା କାମ କରୁଥିଲେ ସୁଦ୍ଧା 50ରୁ 100 ଟଙ୍କା ରୋଜଗାର କରିବା ସେମାନଙ୍କ ପକ୍ଷରେ କଠିନ ହେଉଛି। ତେଣୁ ଏହି ବୃତ୍ତିରୁ ସେମାନେ ବିଚ୍ୟୁତ ରହି ଅନ୍ୟ କାମ କରିବା ପାଇଁ ମନ ବଳାଉଛନ୍ତି। ଏହି ବିଷୟରେ ମାଲିକ ପକ୍ଷ ଏବଂ ରାଜ୍ୟ ସରକାର ସମସ୍ତ ବିଷୟ ଜାଣିଥିଲେ ସୁଦ୍ଧା ନୀରବ ରହୁଛନ୍ତି। ବହୁ କ୍ଷେତ୍ରରେ ମାଲିକମାନେ ସେମାନଙ୍କ ରୋଜଗାର ବଢ଼ାଇବା ପାଇଁ ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ଶୋଷଣ କରୁଛନ୍ତି। ନେତାଙ୍କ ଖେଳ ଏହି ଶ୍ରମିକମାନଙ୍କ ପାଇଁ କାଳ ହୋଇଛି। ବହୁ ସମୟରେ ରାଜନେତାମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାହା ମଧ୍ୟ ପାଣିର ଗାର ସଦୃଶ ହୋଇଛି।
दार्जिलिंग चाय सबसे मशहूर है, नेचुरल है। हाँ।
कहाँ जाता है?
ये बाहर देश सप्लाई होता है। हाँ, माना हुआ चाय है। दार्जिलिंग का चाय सबसे माना हुआ है। ये सब डिस्ट्रिक्ट दार्जिलिंग में पड़ता है।
आप लोग का यूनियन तो है?
हम लोग का यूनियन कौन सा है?
रोजगार काम तो कमती होता है चाय बागान में। डेली का 150 रुपया होता है, कहाँ नहीं पोसाता है।
कितना दिन से काम करते हैं आप?
हाँ?
कितना दिन से यहाँ काम करते हैं?
हम लोग बचपन से कर रहे हैं।
हाँ। अभी आपका घर यहाँ दिया है कंपनी?
कंपनी नहीं दिया है, अपना से बनाए हैं।
हाँ। बहुत दुख में है।
हाँ। अपना से बनाया हुआ है।
कितना घंटा काम करता है?
8 घंटा।